ହାଏ, ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। Welcome back to my YouTube channel. ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି ତ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ। ତ ଆସନ୍ତୁ, ଆଉ ଲେଟ୍ ନକରି ଆଜିର ଭିଡ଼ିଓଟି ଏବେ ଷ୍ଟାର୍ଟ କରିବା। ଆଜିର ଭିଡ଼ିଓରେ ଆପଣମାନେ ଦେଖିବେ ଗେଲୁ ଆମ ସହିତ କେତେ ଟାଇମ୍ ସ୍ପେଣ୍ଡ କରୁଛନ୍ତି। ତ ସିଏ ସବୁବେଳେ ସଟରଡେରେ ଆସନ୍ତି, ସଣ୍ଡେ ରୁହନ୍ତି ଆଉ ମଣ୍ଡେରେ ପଳାନ୍ତି। କିନ୍ତୁ ଏଇଥର କ'ଣ କରିଛନ୍ତି ସେ ନା, ସଟରଡେ ଆସିଲେ ଆଉ ସଣ୍ଡେ ରାତିରେ ପଳେଇଲେ। ତ ଆସନ୍ତୁ, ଭିଡ଼ିଓଟି ଏବେ ଷ୍ଟାର୍ଟ କରିବା। ଟାଇମ୍ ଦେଖନ୍ତୁ କେତେ ହେଇଛି। ଆମେ ଏଇଠି ୱେଟିଂ କରୁଛୁ ଗେଲୁକୁ ରାତି 9:30ରେ।
ତ ଦାଦି ଆହୁରି କିଛି ଜିନିଷ ଆଣିଛନ୍ତି, ଯୋଉଟା ହଉଛି ଚକୋଲେଟ୍ ଫକଲେଟ୍।
ଏଇଠି ମୁଁ ଗେଲୁ ପାଇଁ ବନେଇଥିଲି ଛୁଙ୍କ ପଖାଳ। ସାଙ୍ଗମାନେ, ମୁଁ ଆଜି ଗେଲୁ ପାଇଁ ରଖିଛି ସ୍ପେଶାଲ ଆଇଟମ୍। ତମେ କେତେ ଖୁସି ଅଛ? ପଖାଳ ଭାତ, ପଖାଳ ଭାତ, ସ୍ପେଶାଲ ଆଇଟମ୍ ଛୁଙ୍କ ପଖାଳ। ତ ଏଇଠି ଏବେ ଆମେ ଖାଉଛୁ। ଆପଣମାନେ ବି ଆସନ୍ତୁ, ଆମ ସହିତ ଏନ୍ଜୟ କରିବେ ଛୁଙ୍କ ପଖାଳ।
The next day.
ଏଇଠି ଏମାନେ ଖାଉଛନ୍ତି ତାଳସଜ, ବହୁତ ବଢ଼ିଆ ଜିନିଷ। ଦେଖିବା ଆମ ପୁଅକୁ କେମିତି ଲାଗୁଛି। ପୁଅ, କେମିତି ଲାଗୁଛି କିରେ ତୋତେ?
ଟେଷ୍ଟି।
ଟେଷ୍ଟି। ଗେଲୁ, ତାଳସଜ ବିଷୟରେ କିଛି କୁହ।
खाएंगे अगर सज ताल, बढ़ेगा आपका मुंड में बाल।
ଚାର୍ଜର।
ଇଏ ଯେତେବେଳେ ନୂଆ ନୂଆ ହିନ୍ଦୀ କହୁଥିଲା, କ'ଣ କହୁଥିଲା କହିଲୁ ପୁଅ?
ମମ୍ସ, ଆମ ଭାତ ଖାଇସ୍।
ଡାଟ୍ସ ମମ୍ସ, ଆମ ଭାତ ଖାଇସ୍। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଏବେ ଏଠି ଡବ୍ଲୁ ବେବି ତାଙ୍କର ହୋମୱାର୍କ କରୁଛନ୍ତି, ଟ୍ୟୁସନର ହୋମୱାର୍କ ଆଉ ସ୍କୁଲର ତ ପୁରା ବହୁତ ହୋମୱାର୍କ ଅଛି। ତ ଫ୍ରେଣ୍ଡସ୍, ଦେଖନ୍ତୁ, ମୁଁ ଏଇଠି ନେଇଯାଇଛି କିଛି ଅଣ୍ଡା। ଏବେ ପ୍ୟାନ୍ ବସେଇ ଦେଇଛି, ତା ଦେହରେ ତେଲ ଦେଇଦେଇଛି ଆଉ ଅଣ୍ଡା ସବୁକୁ ଭାଙ୍ଗିକି ଆମେ ଏବେ ଟିକେ ଲୁଣ ମୁଁ ପକାଇ ଦେଇଛି ଅଣ୍ଡାରେ। ଆଉ ଏଇଠି ମୁଁ ଦେଇକି ତାକୁ ଭଲ ଭାବରେ ଟିକେ ଭାଜି ନେବି। ଦେଖନ୍ତୁ କେମିତି ଭାଜୁଛି ମୁଁ। ଏଇଟା ଏମିତି ଭାଜି ସାରିଲା ପରେ ତାକୁ କ'ଣ କରିବା ନା, ବାହାରକୁ ବାହାର କରିଦେବା। ପୁଣି ସେଇ ପ୍ୟାନ୍ରେ ଏବେ ମୁଁ ନେଇଯାଉଛି ତେଲ ଆଉ ମୁଁ ଏଇଠି ଆଡ଼୍ କରୁଛି ଜିରା ଆଉ ଶୁଖିଲା ଲଙ୍କା। ତାପରେ ପିଆଜ ଆଡ଼୍ କଲି। ତାପରେ ୟାକୁ ଆମେ ଭଲ ଭାବରେ ବ୍ରାଉନ୍ କଲର୍ ହେବା ପର୍ଯ୍ୟନ୍ତ ଭାଜିବା। ଭାଜି ସାରିଲା ପରେ ମୁଁ ଏଇଠି ଦେଇଛି କିଛି ଭୃସଙ୍ଗା ପତ୍ର। ଦେଖନ୍ତୁ, ଏଇଟା ଏବେ ହେଇ ଆସିଲାନି। ୟାପରେ ମୁଁ ଦେଉଛି ଅଦା ରସୁଣ ପେଷ୍ଟ। ତାକୁ ଭଲ ଭାବରେ ମିକ୍ସ କରିନେଉଛି। ମିକ୍ସ କରି ସାରିଲା ପରେ ଟିକେ ପାଣି ଦେଇଦେଉଛି। ଆଉ ଏଇଠି ମୁଁ ନେଇଯାଉଛି ଲୁଣ ସ୍ୱାଦ ଅନୁସାରେ। ତାପରେ ହଳଦୀ ପାଉଡ଼ର, ଲଙ୍କା ପାଉଡ଼ର ସବୁ ଦେଇକି ଆମେ କ'ଣ କରିବା, ଭଲକି ୟାକୁ ମିକ୍ସ କରିନେବା। ଦେଖନ୍ତୁ କେମିତି କରୁଛି। ତାପରେ ମୁଁ ଏଇଠି ଦେଇଦେଇଛି କିଛି ଏଗ ମସଲା ଆଉ ପୁଣି ୟାକୁ ମିକ୍ସ କରିନେବା। ମିକ୍ସ କରିସାରିଲା ପରେ ଏବେ ମୁଁ ଏଠି ଦେଉଛି ଜିରା ପାଉଡ଼ର ଆଉ ଧନିଆ ପାଉଡ଼ର। ତାକୁ ଦେଇକି ପୁଣି ଭଲ ଭାବରେ ମିକ୍ସ କରିନେବା। ଆଉ ଏବେ ଦେବା ଟମାଟୋ। ଟମାଟୋ ଭଲକି ଭାଜି ହେଲା ପରେ ତାପରେ ୟାକୁ ଆମେ ଭଲ ଭାବରେ ପୁରା ମିକ୍ସ କରିନେବା। ମିକ୍ସ କରିସାରିଲା ପରେ ଟିକେ ପାଣି ଦେଇଦେବା। ପାଣି ଦେଇକି ତାକୁ ଟିକେ ଛାଡ଼ିଦେବା। ଏ ଟମାଟୋଟା ସିଝି ସାରିଲା ପରେ ଆମେ ଏବେ ଅଣ୍ଡା ଦେବା। ଦେଖନ୍ତୁ, ଏଠି ମସଲା ହେଇଗଲା, ଆମେ ଅଣ୍ଡା ଦେଇକି ଏବେ ୟାକୁ ଆମେ ଭଲ ଭାବରେ ପୁରା ମିକ୍ସ କରିକି ପୁରା ଛୋଟ ଛୋଟ ଗୁଣ୍ଡ କରିବା, ଗୁଣ୍ଡ ଭଳିଆ କରିଦେବା ପୁରା। ଏମିତି ପୁରା କରିଦେବା ଭଲ ଭାବରେ। ଏବେ ଆମର ପ୍ରସ୍ତୁତ ହେଇଗଲା ଅଣ୍ଡା ଭୁଜି।
ଚକୋଲେଟ୍ ସିରପ ରଖିଥିଲେ ସିନା ହେଇଥାନ୍ତା।
ଏବେ ଦେଖନ୍ତୁ, ଏଇଟା ମୁଁ ଅଟାର ଗୋଳା କରିକି ରଖିଦେଇଛି ଆଉ ଏଇଟାକୁ ଏବେ ଆମେ ବନେଇବା ପରଟା। ଦେଖନ୍ତୁ, ମୁଁ ଏଇଟା ବନାଉଛି ପରଟା। ଏଇଟା ମୁଁ ବେଲି ନେଇଛି। ରୁଟିଟା ହେଇସାରିଲାନି। ଏବେ ତାପରେ କ'ଣ କରିବା? ୟା ପରେ ତେଲ ମାରିବା ଆଉ ଏବେ ଆମର ପ୍ରସ୍ତୁତ ହେଇଯିବ ପରଟା, ଯେଉଁଟା ଖାଇ ପିଇକି ଗେଲୁ ଯିବେ। ଜୁତାର ସେଇଟା ଅଛି। ଲାପଟପ୍ ନେବେନି। ବେବି କେମିତି ଏଇଠି ପେଁ ପେଁ ହେଉଛି ଗଲାବେଳକୁ, ଆପଣମାନେ ସମସ୍ତେ ଦେଖନ୍ତୁ। କହ।
କାଲି ଆଇଲେ ତାଙ୍କୁ କହିବୁ ସକାଳେ ମୁଁ କାଲି ସକାଳେ ପାର୍କ ଯିବି।
ହଁ।